ସାଞ୍ଚେରଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 5T କାମରେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନରେ ବସିଲେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଞ୍ଚଳିକ ବସ୍ତରାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଞ୍ଚେରଗାଁ 5T କାମରେ ମହାଦୁର୍ନୀତି ହୋଇଥିବା ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଗତ ସରକାର କାର୍ଯ୍ୟାଳୟରେ ଏହି କଲେଜର ରୂପାନ୍ତରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କାମଟି ଟେଣ୍ଡର ମାଧ୍ୟମରେ ହୋଇଥିଲା। ହେଲେ କାମଟି 2024 ସୁଦ୍ଧା ଶେଷ ହେବାକୁ ଥିବାବେଳେ କାର୍ଯ୍ୟନିର୍ବାହୀ ସଂସ୍ଥା ପଞ୍ଚାୟତ ସମିତି ଗୋଲାମୁଣ୍ଡାଙ୍କ ଦ୍ୱାରା ହେଇଥିବା ସୂଚନା ଫଳକରେ ଦର୍ଶାଯାଇଛି। କାମ ଆରମ୍ଭ ହୋଇ 2 ବର୍ଷ ବିତିଯାଇଥିଲେ ସୁଦ୍ଧା 20% କାମ ହୋଇନଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କଲେଜର ଛାତକୁ ଗ୍ରେଡିଂ କରାଯାଇଥିବା ବେଳେ ଏବେ ବି ପାଣି ଝରୁଛି। ନୂଆ ବେଞ୍ଚ, ଡେସ୍କ ଅଣାଯାଇଥିବା ବେଳେ ତାହା ମଧ୍ୟ ଭାଙ୍ଗିଗଲାଣି। ନିମ୍ନମାନ କାମ ନେଇ ପୂର୍ବରୁ କଲେଜ ପକ୍ଷରୁ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ପୂର୍ବତନ ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଅଭିଯୋଗ କରିଥିବା ବେଳେ ଏହି କାମ ଉପରେ ଆପଣମାନେ କାହିଁକି ମୁଣ୍ଡ ପୁରାଉଛନ୍ତି, ଆପଣଙ୍କ ପାଠପଢ଼ା କାମ କରନ୍ତୁ, ଆମେ ଆମ କାମ କରୁଛୁ ବୋଲି କଲେଜ ଅଧ୍ୟକ୍ଷମାନେ ପ୍ରକାଶ କରିଥିଲେ। ଏ ନେଇ ମାସେ ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ମିଳିଲା ନାହିଁ। ଆଜି କଲେଜର ସମସ୍ତ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା ଓ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରଶୁରାମ ନାୟକ ଘଟଣାସ୍ଥଳରେ ପହଞ୍ଚି କଲେଜର କାମ ଉପରେ ତଦନ୍ତ କରି କଲେଜ କର୍ତ୍ତୃପକ୍ଷଙ୍କ ସହ ଏକ କମିଟି ଗଠନ କରିଥିଲେ। କମିଟି ମାଧ୍ୟମରେ ଉନ୍ନତମାନର କାମ ହେବ ଏବଂ ଟଙ୍କା ପଇଠ କରିବେ ବ୍ଲକ ପ୍ରଶାସନ। ଏନେଇ ବିଡିଓ ଛାତ୍ରଛାତ୍ରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ସାହିଲ ସାହୁ। ମୁଇଁ ଆଞ୍ଚଳିକ ବସ୍ତରାଣୀ ସାଞ୍ଚେରଗାଁ କଲେଜରେ ପଢ଼୍ସି। ଷ୍ଟ୍ରିମ୍ ହେଲା ସାଇନ୍ସ। ଏନିକେ ଆମର ସେକେଣ୍ଡ ଇୟର୍ କ୍ଲାସ୍ ଷ୍ଟାର୍ଟ ହେଇକରି 3 ମାସ ହେଇଗଲା ନା, ଏବେ ତକ୍ ଲ୍ୟାବ୍ ଗୁଟେ ନେଇ ବନବା। ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ହଉ 4 ମାସ ରହିଲା, ଗୋଟେ ବି ପ୍ରାକ୍ଟିକାଲ୍ ନାଇଁ ହେବା। ତ ଆମେ ଫେଲ୍ ହେଇଗଲେ କିଏ ରେସ୍ପନ୍ସ ନେବା? ତ ଏଥିର୍ ଲାଗି ଆମେ ପ୍ରିନ୍ସିପାଲ୍କେ ବାର ବାର କହିଲୁ, ସେ କିଛି ରେସ୍ପନ୍ସ ହିଁ ନେଇ ଦେଲେ। ତାପରେ ଆମେ ଷ୍ଟୁଡେଣ୍ଟ ମାନେ ଭାବିଲୁ ପ୍ରିନ୍ସିପାଲ୍ର କିଛି ଭ୍ୟାଲ୍ୟୁ ନେଇ ନା, ଭ୍ୟାଲ୍ୟୁଲେସ୍ ପର୍ସନ୍ ବୋଲି ଭାବିଲୁ। ତ ଆମେ ନିଜେ ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଇକ୍ ଅର୍ଗାନାଇଜ୍ କଲୁ ଆଉ ଆଜି ବସିଛୁ। ତାପରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି, ଲାଇଟ୍ କିଛି ନାଇଁ ହେବା, ଅନ୍ଧାରେ ପଢ଼ୁଛୁଁ। ଆଉ ସ୍ମାର୍ଟ କ୍ଲାସ୍ କିଛି ହେଇନି। ଆଉ ବେଞ୍ଚ ସବୁ ଗୁଡ଼ାକ ଭାଙ୍ଗି ଯାଉଛି। 20 ଦିନରେ ସବୁ ଭାଙ୍ଗିଗଲା ନା ବେଞ୍ଚ ମାନେ ଯେତେ ଆସିଥିଲା। ଶୌଚାଳୟ ନେଇ ନା, ପାଣି ପିଇବା ବ୍ୟବସ୍ଥା ନେଇ ନା। ତ ଆଜି ଏଥିର୍ ଲାଗି ଅର୍ଗାନାଇଜ୍ କଲୁ ଷ୍ଟ୍ରାଇକ୍ ବସବା ଲାଗି କି ଆମକୁ।